ମାନସିକ ବିକାରଗ୍ରସ୍ତ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଛି ଉତ୍କଳ ଆମ୍ବେଦକର ସମାଜ। ସେବା ହିଁ ଧର୍ମ, ମାନବ ସେବା ହିଁ ମାଧବ ସେବା। ପ୍ରତିଦିନ ସମାଜରେ ଅନେକ ଅସହାୟ, ନିରାଶ୍ରୟ, ମାନସିକ ବିକାରଗ୍ରସ୍ତ ଅଛନ୍ତି, ଯେଉଁମାନେ କିଞ୍ଚିତ ସାହାଯ୍ୟ ଅପେକ୍ଷାରେ ଚାତକ ପରି ଚାହିଁ ରହିଥାନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି ଅଞ୍ଚଳରେ। ଜଣେ ବୟସ୍କା ମାନସିକ ବିକାରଗ୍ରସ୍ତ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବାଣପୁର ସ୍ଥିତ ଉତ୍କଳ ଆମ୍ବେଦକର ସମାଜର କାର୍ଯ୍ୟକର୍ତ୍ତା। ଖବର ମୁତାବକ, ବାଣପୁର ଅଞ୍ଚଳର ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧା ପାନା ଦେଇ, ଯାହାଙ୍କ ବୟସ 90 ବର୍ଷରୁ ଉର୍ଦ୍ଧ୍ୱ ହେବ, ଦୀର୍ଘ ବର୍ଷ ଧରି ଏନ୍ଏସି ଆହାର କେନ୍ଦ୍ର ନିକଟରେ ପଡ଼ି ରହିଛନ୍ତି। 2 ବର୍ଷ ପୂର୍ବେ ତତ୍କାଳୀନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବାଣପୁର ବଜାରରୁ ଆଣି ଆହାର କେନ୍ଦ୍ର ନିକଟରେ ଥଇଥାନ ବ୍ୟବସ୍ଥା କରିଥିଲେ। ଏପରିକି ଆହାର କେନ୍ଦ୍ରରୁ ତାଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଥିଲା। ନୂତନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ନିକଟରେ ବ୍ୟକ୍ତିଗତ ଭାବେ ତାଙ୍କୁ କିଛି ଆର୍ଥିକ ସହଯୋଗ କରିଥିବାର ଜଣାପଡ଼ିଛି। କିନ୍ତୁ ଧୀରେ ଧୀରେ ସବୁ ବ୍ୟବସ୍ଥା ଢିଲା ହେବାରେ ଲାଗିଛି। ପୁଣି ଅଲୋଡ଼ା ଅବହେଳିତ ହୋଇପଡ଼ିଛନ୍ତି ପାନା ଦେଇ। ଅସହାୟ ନିରାଶ୍ରୟ ହୋଇ ଆହାର କେନ୍ଦ୍ର ନିକଟରେ ପଡ଼ି ରହିଛନ୍ତି। ସ୍ଥାନୀୟ ସହୃଦୟ ବ୍ୟକ୍ତି କିଏ କେତେବେଳେ ତାଙ୍କୁ କିଞ୍ଚିତ ପ୍ରକାର ସହଯୋଗ ମଧ୍ୟ କରନ୍ତି। ତେବେ ଉକ୍ତ ଘଟଣା ଉତ୍କଳ ଆମ୍ବେଦକର ସମାଜ ବାଣପୁର ଶାଖାର କର୍ମକର୍ତ୍ତାଙ୍କ ନଜରକୁ ଆସିବା ପରେ ସଂଗଠନର ସଦସ୍ୟମାନେ ପାନାଦେଇଙ୍କ ନିକଟକୁ ଯାଇ ତାଙ୍କୁ ସ୍ନାନ କରାଇ ଚୁଟି ଓ ନଖ କାଟିବା ସହ ତାଙ୍କୁ ସଫାସୁତୁରା କରିଥିଲେ। ବୃଦ୍ଧା ଜଣଙ୍କୁ କମ୍ବଳ, ନୂତନ ବସ୍ତ୍ର ସହ କିଛି ଖାଦ୍ୟ ମଧ୍ୟ ଯୋଗାଇଥିଲେ ସଂଗଠନର କର୍ମକର୍ତ୍ତା।
ଆମେ ଉତ୍କଳ ଆମ୍ବେଦକର ସମାଜ ତରଫରୁ ଆସିଛୁ। ଆମର ଏଇ ବୁଢ଼ୀମା ଆମର ସେ ବାଣପୁର ଆପଣଙ୍କର ଆହାର କେନ୍ଦ୍ରରେ ସେ ବହୁତ ଦିନ ଧରି ପଡ଼ିକି ଅଛନ୍ତି। ତାଙ୍କର କିଏ ଆଶ୍ରୟ କିଏ ନାହାନ୍ତି, ତେଣୁକରି ସେ ବହୁତ ଦୁଃଖରେ ତାଙ୍କର ଜୀବନ ତ କରୁଛନ୍ତି। ତା ସହିତ ତାଙ୍କର ଏଠି ପ୍ରଶାସନ ଆମର ଏଠି ଆମର ଏଇ ବାଣପୁର ଏନ୍ଏସି ଭିତରେ ତାକୁ ଦେଖିବା ଲୋକ କେହି ନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ଲୋକ କେହି ନାହାନ୍ତି। ତେଣୁକରି ସେ ବହୁତ ଦୁଃଖରେ ପ୍ରକାଶ କରୁଛନ୍ତି ଆଉ ବହୁତ ଅଭାବରେ ଅଛନ୍ତି। ତାଙ୍କୁ କିଏ ଦେଖାଶୁଣା ତାଙ୍କର ଯଦି କି ଏଇଠି ଆଜ୍ଞା ଯାହା ବି ହେଲେ ଆପଣଙ୍କର 4 ବର୍ଷ 3 ବର୍ଷ 3-4 ବର୍ଷ ରହିଲେଣି ସେ ଆସିଲେଣି କି।
ପ୍ରଶାସନ ନଜର ପଡୁନି?
ନାଇଁ ଆଜ୍ଞା, ପ୍ରଶାସନ ତ ନଜର ପଡ଼ୁଥିଲେ ତ ଆମମାନେ ଏ ଜାଗାରେ ସାହାଯ୍ୟ କରିବା ଦରକାର ପଡ଼ୁନି ଆମର। ତେଣୁକରି ତାଙ୍କ ନଜର ପଡ଼ୁନାହିଁ ବୋଲି ଆମ ସଂଘ ତରଫରୁ ଆସିକି ଇଏସ୍ ତରଫରୁ ଆସିକି ତାଙ୍କୁ ଆମେ ସାହାଯ୍ୟ କରୁଛୁ, ତାଙ୍କ ଯତ୍ନ ନେଉଛୁ। ତାପରେ ଆମର ଗୋଟେ ପିଲାଟି ବର୍ତ୍ତମାନ ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ଦୀର୍ଘ ଦିନ ଧରିକି ତାଙ୍କ ସେ ସେବା କରୁଛନ୍ତି, ତାଙ୍କ ଖାଇବା ଦିଆ ନିଆ କରୁଛନ୍ତି, ଘରକୁ ଆଣି ଖାଇବା ଦେଉଛନ୍ତି। ତେଣୁକରି ତାଙ୍କ ପୁରା ଫୁଲ୍ ସେବା କରୁଛନ୍ତି। ବର୍ତ୍ତମାନ ସେ ମାଆକୁ ନେଇକି ଆମର ସେ ଗାଧୁଆ କରିକି ତାକୁ ତାଙ୍କ ଚୂଳ କଟାକଟି କରିକି ତାଙ୍କ ପୁରା ତାଙ୍କର ନଖ କଟାକଟି କରି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିକି ତାଙ୍କୁ ସେବା ଟିକେ କରୁଛନ୍ତି। ତାଙ୍କୁ ଆଗାମୀ ଦିନରେ ଦେଖନ୍ତୁ ଆମ ସଂଘ ବର୍ତ୍ତମାନ ଅଛନ୍ତି, ଯାହା ବି ଆମେ ତାଙ୍କୁ ସାହାଯ୍ୟ କରିବୁ, ତାଙ୍କୁ ଯାହା ଦେଖାଶୁଣା କରିବୁ ଆମେ। ଆଉ ପ୍ରଶାସନ ମେଷରେ ବି ଆମେ ତାଙ୍କୁ ଜଣେଇବୁ ଯେ ଆଜ୍ଞା ଆପଣ ଆଗରୁ ସାହାଯ୍ୟ କରନ୍ତୁ, ଆମକୁ କିଛି ହେଲ୍ପ କରନ୍ତୁ, ଯାହାଦ୍ୱାରା ଟିକେ କିଛି ସେ ତାଙ୍କୁ ଆପଣ ସହାୟତା ଦିଅନ୍ତୁ ତାଙ୍କୁ, ଆମେ କଥା କହିବୁ।
ଉତ୍କଳ ଆମ୍ବେଦକର ସମାଜ ବାଣପୁର ଶାଖାର ସଭାପତି ନରେନ୍ଦ୍ର ନାୟକ, ସମ୍ପାଦକ ନମିତା ନାୟକ, ଉପସଭାପତି ପ୍ରଭାକର ନାୟକ, ଉପଦେଷ୍ଟା ଦାଶରଥୀ ନାୟକ, ପରିଚାଳକ ମଦନ ପାତ୍ର, ସହସମ୍ପାଦକ ରମାକାନ୍ତ ନାୟକ, ସଞ୍ଜୟ ପାତ୍ର, ଧୀରେନ ନାୟକ, ରଞ୍ଜନ ନାୟକ, ଜିତୁ ନାୟକ, ଟିଟୁ ନାୟକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସେଠାରେ ଉପସ୍ଥିତ ରହିଥିଲେ। ପରିଶେଷରେ ଏନ୍ଏସି ପ୍ରଶାସନକୁ ପାନାଦେଇଙ୍କ ଦାୟିତ୍ୱ ନେବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ report, Awaaz media. Please subscribe Awaaz Media on YouTube.